ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ହେଲା ତୁମ ଚୁମ୍ବକ ଅଧ୍ୟାୟର ଦ୍ୱିତୀୟ ଭାଗ। ଏହି ଭାଗରେ ତୁମେମାନେ ଜାଣିବ ଚୁମ୍ବକ ଦ୍ୱାରା କେମିତି ଦିଗ ନିର୍ଣ୍ଣୟ କରାଯାଏ, ଆଉ ଚୁମ୍ବକର ମେରୁମାନଙ୍କ ମଧ୍ୟରେ ଆକର୍ଷଣ ଓ ବିକର୍ଷଣ କେମିତି ଘଟିଥାଏ, ଆଉ ଚୁମ୍ବକର ବ୍ୟବହାର କେଉଁ କ୍ଷେତ୍ରରେ କରାଯାଇଥାଏ। ଆଚ୍ଛା, ଚୁମ୍ବକୀୟ ବସ୍ତୁକୁ ଆକର୍ଷଣ କରିବା ଛଡ଼ା ଚୁମ୍ବକୀୟ ମେରୁର ଆଉ ଏକ ଗୁଣ ହେଲା ଦିଗ ନିର୍ଣ୍ଣୟ କରିବା। ଏହି ଚୁମ୍ବକୀୟ ମେରୁ ଦିଗ ନିର୍ଣ୍ଣୟ କରିବାରେ ସହାୟକ ହେଇଥାଏ। କେମିତି, ଏବେ ମୁଁ କହୁଛି। ବହୁତ ପୁରୁଣା କାଳରୁ ଏହି ଚୁମ୍ବକର ସାହାଯ୍ୟରେ ଦିଗ ନିର୍ଣ୍ଣୟ କରାଯାଉଛି। ଯେମିତିକି ଅନ୍ଧାର ରାତିରେ ଜାହାଜକୁ ବାଟ କଢ଼େଇବା ପାଇଁ ବି ଚୁମ୍ବକର ସାହାଯ୍ୟ ନିଆଯାଉଥିଲା। ଆଚ୍ଛା ପିଲାମାନେ, କେମିତି ଦିଗ ନିର୍ଣ୍ଣୟ କରାଯାଏ ତମେ କ'ଣ ଜାଣିଛ? ଯେମିତିକି ମୋ ଘରେ ଏପଟେ ଏଇ ଏପଟେ ସୂର୍ଯ୍ୟ ଉଦୟ ହେଇଥାଏ। ତ ମୁଁ ଯଦି ଏପଟକୁ ଛିଡ଼ା ହେଲି, ମୁହଁ କରିକିରି ଛିଡ଼ା ହେଲି, ଏଇଟା ହେଲା ପୂର୍ବ ଦିଗ, ମୋ ପଛପଟ ହେଲା ପଶ୍ଚିମ ଦିଗ, ଆଉ ମୋ ବାଁ ହାତ ପଟ ହେଲା ସେଇଟା ହେଲା ଉତ୍ତର ଦିଗ, ଆଉ ଡାହାଣ ହାତ ଯୋଉ ପଟେ ଅଛି ସେଇଟା ହେଲା ଦକ୍ଷିଣ ଦିଗ। ଏମିତି ଭାବରେ ଦିଗ ନିର୍ଣ୍ଣୟ କରାଯାଇଥାଏ। ଆଚ୍ଛା ପିଲାମାନେ, ତମମାନେ ଦେଖିପାରୁଥିବ ମୋ ଘରେ ଯେଉଁ ପଟରେ ଯେଉଁ ଦିଗ ଅଛି ସେଇ ଦିଗ ମୁଁ ଲେଖିକି ଚିହ୍ନ ଦେଇକି ରଖିଛି ଏଠି। ତ ଏପଟେ ହେଲା ମୋର ପୂର୍ବ ଦିଗ, ତ ଏଥିରେ ମୁଁ ଇ ଲେଖିଦେଇଛି ଏପଟରେ। ଏଇଟା ହେଲା ପଶ୍ଚିମ ଦିଗ, ମାନେ ମୁଁ ଡବ୍ଲୁ ମାନେ ୱେଷ୍ଟ ଲେଖିଛି। ଆଉ ଏପଟରେ ହେଲା ଆମର ଦକ୍ଷିଣ ଦିଗ, ତ ଏଥିରେ ମୁଁ ସାଉଥ ମାନେ ଏସ୍ ଲେଖିଦେଇଛି। ଆଉ ଏପଟ ହେଲା ଆମର ଉତ୍ତର ଦିଗ ମାନେ ନର୍ଥ, ମାନେ ମୁଁ ଏନ୍ ଲେଖିଦେଇଛି। ଏବେ ମୁଁ ତମମାନଙ୍କୁ କହିବି ଯେ ଚୁମ୍ବକ କେମିତି ଦିଗ ନିର୍ଣ୍ଣୟ କରିଥାଏ। ତ ଏଇ ମୋ ପାଖରେ ଗୋଟେ ଦଣ୍ଡ ଚୁମ୍ବକ ଅଛି, ଆଉ ଏଇ ଦଣ୍ଡ ଚୁମ୍ବକକୁ ମୁଁ କ'ଣ କରୁଛି, ମଝିରେ ଗୋଟେ ସୂତା ଦ୍ୱାରା ମୁଁ ବାନ୍ଧିଦେଲି। ତ ମଝାମଝି ମୁଁ ବାନ୍ଧିଦେଇଛି, ଆଉ ୟାକୁ କିଛି ସମୟ ମୁଁ ଝୁଲେଇକି ରଖିବା ପାଇଁ ଚେଷ୍ଟା କରିବି। ହଁ, ତ ପିଲାମାନେ, ତମମାନେ ଦେଖିପାରୁଥିବ କି ଏଇ ଦଣ୍ଡ ଚୁମ୍ବକର ଗୋଟିଏ ପ୍ରାନ୍ତ ଏପଟକୁ ରହିଛି ଆଉ ଅନ୍ୟ ପ୍ରାନ୍ତଟି ଏପଟେ ରହିଛି, କିନ୍ତୁ ଚୁମ୍ବକଟି ଏମିତି ହିସାବରେ ରହିନି, ଏମିତି ରହିଲା, ମାନେ ପୂର୍ବ ପଶ୍ଚିମ ହେଇକି ଏଇ ଚୁମ୍ବକଟି ରହିଲାନି, ଉତ୍ତର ଦକ୍ଷିଣ ହିସାବରେ ରହିଲା। ତ ଏଣୁ ଏଇ ଚୁମ୍ବକର ଯେଉଁ ପ୍ରାନ୍ତ ଉତ୍ତର ଦିଗକୁ ରହିଲା ତାକୁ ଉତ୍ତର ମେରୁ କୁହାଯାଏ, ଆଉ ଯେଉଁ ପ୍ରାନ୍ତ ଦକ୍ଷିଣ ଦିଗକୁ ରହିଲା ତାକୁ ଚୁମ୍ବକର ଦକ୍ଷିଣ ମେରୁ କୁହାଯାଏ। ତ ତମମାନେ ଦେଖୁଥିବ ଏପଟେ ମୁଁ ଏନ୍ ଲେଖିଛି, ତ ଏଇ ଚୁମ୍ବକର ଯେଉଁ ପ୍ରାନ୍ତ ଉତ୍ତର ଦିଗକୁ ରହିଲା ସେଥିରେ ବି ଏନ୍ ଲେଖା ହେଇଛି, ଆଉ ତାର ବିପରୀତ ପ୍ରାନ୍ତରେ ଏସ୍ ଲେଖା ହେଇଛି, ମାନେ ଏଇଟା ଦକ୍ଷିଣ ପ୍ରାନ୍ତ। ତ ଏଇ ଦକ୍ଷିଣ ପ୍ରାନ୍ତକୁ, ଦକ୍ଷିଣ ମେରୁକୁ ଦକ୍ଷିଣ ସନ୍ଧାନୀ ମେରୁ ବି କୁହାଯାଏ, ଆଉ ଉତ୍ତର ମେରୁକୁ ଉତ୍ତର ସନ୍ଧାନୀ ମେରୁ ମଧ୍ୟ କୁହାଯାଇଥାଏ। ମାନେ ଏଇଟା ଉତ୍ତର ଦିଗକୁ ସନ୍ଧାନ କରିଥାଏ, ଆଉ ଏଇ ଏସ୍ ଯେଉଁ ଲେଖା ହେଇଛି ସେଇଟା ଦକ୍ଷିଣ ଦିଗକୁ ସନ୍ଧାନ କରିଥାଏ। ପିଲାମାନେ, ତମମାନେ ତ ଜାଣିଗଲ ଚୁମ୍ବକର ଦୁଇଟା ମେରୁ ଥାଏ, ଗୋଟିଏ ଉତ୍ତର ମେରୁ ଆଉ ଗୋଟିଏ ହେଲା ଦକ୍ଷିଣ ମେରୁ। ଆଉ ଉଭୟ ମେରୁରେ ଆକର୍ଷଣୀୟ ଶକ୍ତି ବେଶୀ ଥାଏ। ଉଭୟ ମେରୁ ଚୁମ୍ବକୀୟ ବସ୍ତୁକୁ ବେଶୀ ମାତ୍ରାରେ ଆକର୍ଷଣ କରିଥାଏ। ଏବେ ପ୍ରଶ୍ନ ହେଲା, ଯଦି ଆମେ ଦୁଇଟା ଚୁମ୍ବକ ପାଖାପାଖି ରଖିବା ତାହେଲେ ଏହାର ଉଭୟ ମେରୁ କେମିତି ଆଚରଣ କରିବେ, ଏହା ଆମେ ଦେଖିବା ଏବେ। ଆଚ୍ଛା, ଗୋଟିଏ ଚୁମ୍ବକକୁ ମୁଁ ସ୍ଥିର ଭାବରେ ରଖିଦେଲି, ଆଉ ଗୋଟିଏ ଚୁମ୍ବକର ମୁଁ ପ୍ରଥମେ ଉତ୍ତର ମେରୁକୁ ଅନ୍ୟ ଚୁମ୍ବକର ଦକ୍ଷିଣ ମେରୁ ପାର୍ଶ୍ୱକୁ ନେଲି। ଦେଖିପାରୁଛ କ'ଣ ହେଲା? ଏଇଟା ଉଭୟକୁ ଆକର୍ଷଣ କଲେ। ଗୋଟିଏ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଚୁମ୍ବକର ଦକ୍ଷିଣ ମେରୁକୁ ଯଦି ମୁଁ ପାଖାପାଖି ନେଲି, ଉଭୟ ଉଭୟଙ୍କୁ ଆକର୍ଷଣ କଲେ। ତାପରେ ଏବେ ଦେଖିବା, ଏଇ ମୋ ହାତରେ ଧରିଥିବା ଚୁମ୍ବକର ଉତ୍ତର ମେରୁକୁ ତଳେ ଥିବା ଉତ୍ତର ମେରୁ ପାଖକୁ ନେଲି, କ'ଣ ହେଉଛି ଦେଖ। ଉଭୟ ଉଭୟକୁ ବିକର୍ଷଣ କରୁଛନ୍ତି। ଏଇଟା ଘୁଞ୍ଚି ଘୁଞ୍ଚି ଯାଉଛି। ଏଇଟା ମୁଁ ଯେତେ ପାଖକୁ ନେଉଛି ହଁ, ଉତ୍ତର ମେରୁକୁ ଉତ୍ତର ମେରୁ ପାଖକୁ ନେଉଛି, ତାହେଲେ ଉଭୟ ଉଭୟକୁ ବିକର୍ଷଣ କରୁଛନ୍ତି, ବିକର୍ଷିତ କରୁଛନ୍ତି। ଏଇଟା ଘୁଞ୍ଚୁଛି। ତ ଏଇଟା ତ ଜାଣିଗଲ ଯେ ୟାର ଉତ୍ତର ମେରୁ ଦକ୍ଷିଣ ମେରୁକୁ ଆକର୍ଷିତ କଲା, ଆଉ ମୋ ହାତରେ ଧରିଥିବା ଚୁମ୍ବକର ଉତ୍ତର ମେରୁ ତଳେ ଥିବା ଚୁମ୍ବକର ଉତ୍ତର ମେରୁକୁ ଆକର୍ଷଣ କଲା। ଏବେ ଦେଖିବା, ମୁଁ ହାତରେ ଧରିଥିବା ଚୁମ୍ବକର ଦକ୍ଷିଣ ମେରୁକୁ ମୁଁ ତଳେ ଥିବା ଚୁମ୍ବକର ଦକ୍ଷିଣ ମେରୁ ପର୍ଯ୍ୟନ୍ତ ନେଇକି ଯିବି। ଏଇଟା ଉଭୟ ଉଭୟଙ୍କୁ ବିକର୍ଷିତ କରୁଛନ୍ତି। ଆଉ ଯଦି ମୁଁ ହାତରେ ଥିବା ଏଇ ଚୁମ୍ବକର ଦକ୍ଷିଣ ମେରୁକୁ ତଳେ ଥିବା ଚୁମ୍ବକର ଉତ୍ତର ମେରୁ ପାଖକୁ ନେଇକି ଯିବି, କ'ଣ ହବ ଦେଖିବା। ଏଇଟା ଆକର୍ଷଣ କଲା, ଉଭୟ ଉଭୟଙ୍କୁ ଆକର୍ଷିତ କଲା। ତ ଏଇ ପରୀକ୍ଷାରୁ ତମେ କ'ଣ ଜାଣିଲ? ଏଇଟା ଜାଣିଲ ଯେ ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷିତ କରିଥାନ୍ତି। ସମମେରୁ ମାନେ ସମାନ ପ୍ରକାରର ମେରୁ, ଯେମିତିକି ଉତ୍ତର ମେରୁ ଉତ୍ତର ମେରୁକୁ ବିକର୍ଷିତ କଲା, ହେଲା, ଆଉ ଦକ୍ଷିଣ ମେରୁ ଦକ୍ଷିଣ ମେରୁକୁ ବିକର୍ଷିତ କଲା। ଆଉ ବିଷମ ମେରୁ ଉଭୟଙ୍କୁ ଆକର୍ଷିତ କରିଥାନ୍ତି, ଯେମିତିକି ଏହାର ଉତ୍ତର ମେରୁ ଏହାର ଦକ୍ଷିଣ ମେରୁକୁ ଆକର୍ଷିତ କଲା, ଆଉ ଏହାର ଦକ୍ଷିଣ ମେରୁ ୟାକୁ ଏହାର ଉତ୍ତର ମେରୁକୁ ଆକର୍ଷିତ କଲା। ତ ସମମେରୁ ସବୁବେଳେ ଆକର୍ଷଣ କରିଥାନ୍ତି, ଉଭୟଙ୍କୁ ଆକର୍ଷିତ କରିଥାନ୍ତି, ଆଉ ବିଷମ ମେରୁ ଉଭୟଙ୍କୁ ବିକର୍ଷିତ କରିଥାନ୍ତି। ଏହା ହେଲା ଚୁମ୍ବକର ଆଉ ଏକ ଗୁଣ। ପିଲାମାନେ, ଏବେ ମୁଁ କହିବି ଚୁମ୍ବକର ବ୍ୟବହାର କେଉଁ କେଉଁ ସ୍ଥାନରେ କରାଯାଇଥାଏ। ପ୍ରଥମେ ତ ତୁମେମାନେ ଜାଣିଗଲ ଯେ ଏହାକୁ ଦିଗ ନିରୂପଣ ପାଇଁ ବି ବ୍ୟବହାର କରାଯାଇଥାଏ। ଏହା ଛଡ଼ା କୌଣସି ବସ୍ତୁ ସହିତ ଲୁହା ଗୁଣ୍ଡ ମିଶି ଯାଇଥିଲେ ଲୁହା ଗୁଣ୍ଡକୁ ସେଇ ବସ୍ତୁରୁ ଅଲଗା କରିବା ପାଇଁ ଚୁମ୍ବକର ବ୍ୟବହାର ହୋଇଥାଏ। ଆଉ ଛୋଟ ଛୁଞ୍ଚି ବା ପିନ୍ ଘରେ ଯଦି ତୁମ ପଡ଼ିଯାଇଥିବ, ତାହାକୁ ବି ଚୁମ୍ବକ ଦ୍ୱାରା ଖୋଜିବା ସହଜ। ଚୁମ୍ବକ ପାଖକୁ ନେଲେ ସେଇଟା ଆକର୍ଷିତ ହୋଇ ଚୁମ୍ବକରେ ଲାଗିଯିବ ଆଉ ପିନ୍ଟି ସହଜରେ ତୁମେ ପାଇପାରିବ। ତ ଏହା ଖୋଜିବା ପାଇଁ ବି ଚୁମ୍ବକର ବ୍ୟବହାର ହେଇଥାଏ। ଆଉ ତୁମର କେତେକ ଆଲମାରି ବା ରେଫ୍ରିଜରେଟର ଏଇସବୁ ଜିନିଷ ବନ୍ଦ କରିବା ପାଇଁ ବି ଚୁମ୍ବକର ବ୍ୟବହାର କରାଯାଇଥାଏ। ଏହା ଛଡ଼ା କେତେକ ବ୍ୟାଗକୁ ମଧ୍ୟ ଚୁମ୍ବକୀୟ ବୋତାମ ଦ୍ୱାରା ବନ୍ଦ କରାଯାଏ। ଚେନ୍ ବଦଳରେ ସେଥିରେ ଚୁମ୍ବକୀୟ ବୋତାମ ଲାଗିଥାଏ। ଆଉ ଆଜିକାଲି ବଜାରରେ ବିଭିନ୍ନ ପ୍ରକାରର ଖେଳନା ମିଳୁଛି ଯେଉଁଥିରେ କି ଚୁମ୍ବକ ରହିଥାଏ। ଆଉ ତୁମର ଯେଉଁ ବିଦ୍ୟୁତ ମୋଟର, ଜେନେରେଟର, ଭାରି ଲୁହା ଜାତୀୟ ଜିନିଷ ବସ୍ତୁକୁ ଉଠାଇବା ପାଇଁ କ୍ରେନ୍ ପ୍ରଭୃତିରେ ଚୁମ୍ବକର ବ୍ୟବହାର କରାଯାଇଥାଏ। ଏହା ଛଡ଼ା କେତେକ ଯନ୍ତ୍ର ମଧ୍ୟରେ ଥିବା ଛୋଟ ଛୋଟ ସ୍କ୍ରୁକୁ ବି ଚୁମ୍ବକୀୟ ସ୍କ୍ରୁ ଡ୍ରାଇଭର ବ୍ୟବହାର କରି ଖୋଲା ଯାଇଥାଏ। ଆଚ୍ଛା, ଏମିତି କାହିଁକି କରାଯାଏ? କାହିଁକି ନା ସେ ସ୍କ୍ରୁ ଯଦି ଏକଦମ ଛୋଟ ହେଇଥିବ, ତାହେଲେ ତଳେ ପଡ଼ି ହଜିଯିବାର ବି ସମ୍ଭାବନା ଥାଏ। ତାହେଲେ ଚୁମ୍ବକୀୟ ସ୍କ୍ରୁ ଡ୍ରାଇଭର ଦ୍ୱାରା ଯଦି ତାକୁ ଖୋଲାଯିବ, ତାହେଲେ ତା ସ୍କ୍ରୁ ଡ୍ରାଇଭର ସହିତ ସେଇ ସ୍କ୍ରୁଟି ଲାଗିକି ରହିବ, ଛୋଟ ସ୍କ୍ରୁଟି ଲାଗିକି ରହିବ, ତାହେଲେ ତା ହଜିବାର ସମ୍ଭାବନା କମ୍ ଥାଏ।